ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ଯାହା ଅର୍ଚ୍ଚନା ନାଗ କୋର୍ଟରେ ହାଜର ହେବା ପରେ ପରେ କହିଦେଇଗଲେ ଗଣମାଧ୍ୟମକୁ ଯେ ପାଟି ଆଖି ବନ୍ଦ କରି ତାଙ୍କୁ କୋର୍ଟକୁ ଅଣାଗଲା ଏବଂ ଆର୍ବିଟାରିଲି ତାଙ୍କୁ ଆରେଷ୍ଟ କରାଯାଇଛି। ଅର୍ଚ୍ଚନା ନାଗ କଣ କହିବା ପାଇଁ ଚାହୁଁଛନ୍ତି ପ୍ରକୃତରେ?
ସେ ଯୋଉ ଅର୍ଚ୍ଚନା ନାଗ ବର୍ତ୍ତମାନ କହୁଛନ୍ତି ତାକୁ ଆର୍ବିଟ୍ରାରୀ ଭାବରେ ଆରେଷ୍ଟ କରାଯାଇଛି, ମୁଁ ମଧ୍ୟ ସେଥିରେ ଏକମତ। ତା କାରଣ ହଉଛି ତାଙ୍କର କଣ ଅଭିଯୋଗ ଥିଲା? ତାଙ୍କର ଅଭିଯୋଗ ଥିଲା ଯେ ସେ ଦି ପ୍ରକାର ଅଭିଯୋଗ କରାହଉଛି। ପ୍ରଥମ କଥା ହଉଛି, ଯଦି ଦେଖାଯାଏ ଅଶୋକ ପରିଜାଙ୍କ ତାଙ୍କର ଯଦି ଏକା ଦେଖାଯିବ, ତାହେଲେ ସେଥିରେ କୁହାହଉଛି ସେ ମତେ ମାଗିଥିଲେ, ଏକ୍ସଟର୍ସନ ମାଗିଥିଲେ। ଠିକ ଅଛି, ଜଣେ ଲୋକ ଏକ୍ସଟର୍ସନ ମାଗିଲେ ମ୍ୟାକ୍ସିମମ୍ 384 ଗୋଟେ ଅଫେନ୍ସଟା ହବ। ଯେହେତୁ ତାଙ୍କର ଟ୍ରାଞ୍ଜାକ୍ସନ ମଧ୍ୟ ହେଇନାହିଁ, ତେଣୁ ସେଥିରେ ମଧ୍ୟ ଆହୁରି ମଧ୍ୟ କୋହଳ ହବ। ତେଣୁ ଏତେ ଦିନ ତାଙ୍କୁ ଭିତରେ ଜେଲ ଭିତରେ ରଖିବାର କୌଣସି କାରଣ ନାହିଁ। କିନ୍ତୁ ତାକୁ ଯଦି ଦେଖାଯିବ ଯେ ସେକ୍ସ ରାକେଟ ଏବଂ ଯୋଉ ବେଆଇନ ଭାବରେ ଯୋଉ ପଇସା ଠୁଳ କରୁଛନ୍ତି, ଯୋଉଟା ବର୍ତ୍ତମାନ ଇଡି ଇନକ୍ୱାରି ମଧ୍ୟ ଚାଲିଛି, ଯେ ତାକୁ ଦେଖାଗଲେ ତାହେଲେ ନିଶ୍ଚିତ ତା ଏଗେନଷ୍ଟରେ ସିରିୟସ ଚାର୍ଜ ହବ। ବା ଯାହା ହଉ ନା କାହିଁକି, ଆଇଦର ତାଙ୍କ ପାଖରେ ଆଗରୁ ଏକ୍ସଟର୍ସନ କେସ୍ ହଉ ବା ଯାହା ପଇସା ତାଙ୍କ ପାଖରେ ଯୋଉ ମନି ଲଣ୍ଡରିଂ ଆକ୍ଟ ଲଗାଉଛନ୍ତି ବା ବ୍ଲାକ୍ ପଇସା ଆସିଲା ବା ସେକ୍ସୁଆଲ ରାକେଟ କରି ପଇସା ଇନକମ୍ କଲେ ବୋଲି କୁହାଯାଉଛି, ତ ଏଇ ଗୋଟେ ପର୍ଟିକୁଲାର ବିଷୟରେ ଏତେ ତରବରିଆ ତାଙ୍କୁ ଆରେଷ୍ଟ କରିବା କୌଣସି ଦରକାର ନଥିଲା। ତ ଆରାମସେ ଆଣିକି ପଚରା ପଚରି କରି ଆରେଷ୍ଟ କରାଯାଇ ପାରିଥାନ୍ତା। ରାତି ଅଧିକା ତାକୁ ଆରେଷ୍ଟ କରିକି ସକାଳୁ ଭୋର ଭୋର ବା ତାକୁ ଫରୱାର୍ଡ କରିଦେବାର କୌଣସି ଜଷ୍ଟିଫିକେସନ ନଥିଲା। ତେଣୁ ସେ ଯୋଉ କହୁଛନ୍ତି ଆର୍ବିଟ୍ରାରୀ ଭାବରେ ଆରେଷ୍ଟ କରାଗଲା, ସେ କିଛି ଭୁଲ କହୁନାହାନ୍ତି। ହଁ, ଏଭିଡେନ୍ସ କଣ ଅଛି ତାଙ୍କ ଏଗେନଷ୍ଟ ବର୍ତ୍ତମାନ ଯାଏଁ ସେମିତି ମଧ୍ୟ କିଛି ଏଭିଡେନ୍ସ ବର୍ତ୍ତମାନ ଯାଏଁ ମଧ୍ୟ କଲେକ୍ଟ କରିପାରିନାହିଁ। ଯଦିଓ ପୋଲିସ ଇନଭେଷ୍ଟିଗେସନ କରିସାରିଲାଣି, ବହୁତ ବହୁତ ଆସିଲାଣି। ସେ ବର୍ତ୍ତମାନ କଣ ସେ କିଛି ଆୟ ବହିର୍ଭୂତ ପଇସା ରଖିଛନ୍ତି, କୋଉ ସୋର୍ସ ଆସିଲେ ପୋଲିସ ପ୍ରୁଭ କରିପାରିବ କି? କୋଉ ଲୋକ କୋଉଠୁ ଜବରଦସ୍ତ ପଇସା ଆଣିଲା ପୋଲିସ ପ୍ରୁଭ କରିପାରୁଛି କି? ଅକ୍ଷୟ ପରିଜାଙ୍କ ଆଲିଗେସନ ଅନୁସାରେ ମୁଁ ମତେ ପଇସା ମାଗିଲା, ସେ ମଧ୍ୟ ନିଜେ କହୁନାହାନ୍ତି ମୁଁ ପଇସା ଦେଲି ବୋଲିକି। ଆଉ କିଛି ଲୋକ ବର୍ତ୍ତମାନ ପଚାରି ସାରିଲାଣି, ଯେଉଁମାନେ କହୁଛନ୍ତି ହଁ କୌଣସି ଗାଡି ପାଇଁ ବା ଅନ୍ୟ କୌଣସି ପାଇଁ ପଇସା ଦେଇଥିଲା, ଠିକ ଅଛି, ପଇସା ଦେଇଥିଲା ବା ପଇସା ସେ ନେଇଥିଲା, କୋଉ ପର୍ପଜ ପାଇଁ ନେଇଥିଲା? ଯଦି ସେଠୁ ଆସିବ ଯେ ହଁ ଇମୋରାଲ ଟ୍ରାଫିକ ଆକ୍ଟ ପାଇଁ, ସେକ୍ସୁଆଲ ରିଲେସନସିପ ପାଇଁ ବା ଲୋକଙ୍କୁ ଲଗେଇ ପଇସା ଆଦାୟ କରୁଥିଲା ବା ଜବରଦସ୍ତି ଲୋକଙ୍କୁ ପଇସା ଆଦାୟ କରୁଥିଲା, ତାହେଲେ ଠିକ ଅଛି। କିନ୍ତୁ ବର୍ତ୍ତମାନ କୌଣସି ଲୋକ ସେଭେନ ଏକ୍ସେପ୍ଟ ଅକ୍ଷୟ ପରିଜା କୋଉ ଲୋକଙ୍କ ଆଲିଗେସନ ଆସିଲାଣି ଯେ ସେ କାହାଠୁ ପଇସା ନେଇଛି ବୋଲିକି? ନେଇନି। ତେଣୁ ବର୍ତ୍ତମାନ ତାକୁ କଣ ଅଫେନ୍ସ ଲାଗିବ? କିଛି ଦିନ ଠିକ ଅଛି, ବର୍ତ୍ତମାନ ଚୁପି ତୁଫାନ କରି କିଛି ଦିନ ଜେଲ ରଖିଦେଇ ପାରନ୍ତି, କିନ୍ତୁ ଅଲ୍ଟିମେଟଲି କଣ ହବ? ଏବଂ ତାପରେ ଯଦି କିଛି ପଇସା ରହିଲା ତାହେଲେ ବ୍ଲାକ୍ ମନି ଲଣ୍ଡ୍ରି ଆକ୍ଟ ଗୋଟେ କେସ୍ ମାତ୍ର ହେଇପାରିବ, ତା ସହିତ ଅଧିକା କିଛି ହେଇପାରିବ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପର୍ଟିକୁଲାର ପଇସା କୋଉଠୁ ଆସିଲା, କୋଉ ସୋର୍ସରୁ ଆସିଲା, ଇଭିନ୍ ଇଡି ବର୍ତ୍ତମାନ ମାସେ ହେଇଗଲାଣି, ବର୍ତ୍ତମାନ କଣ କରୁଛି? କେବଳ ଖାଲି ଆକୁ ତାକୁ ଡାକିକି ପଚରା ପଚରି କରି କିଛି ବାହାନା ଗଡ଼େଇ ଦଉଛନ୍ତି। ସେମାନେ ମଧ୍ୟ ତାଙ୍କର ମଧ୍ୟ ଯୋଉ ପ୍ରୋସେସ ଅଫ ଇନକ୍ୱାରି ସନ୍ଦେହ ଘେରରେ ଆସୁଛି, କାରଣ ସେ ତାଙ୍କର ବି ଯଦିଓ ପାଖାପାଖି ମାସେ ହେଲାଣି, ବର୍ତ୍ତମାନ କିଛି ଆସୁନି। ଯୋଉ ଫଟୋଗ୍ରାଫ ତା ପାଖରେ ଥିଲା, ଯୋଉ ଲୋକ ତାକୁ ଫଟୋ ଦେଇଥିଲେ, ଯାହା ତାଙ୍କର ଥିଲା ଫଟୋଗ୍ରାଫ ଫଟୋ ଥିଲା, ଯୋଉମାନେ ତାକୁ ଟିକେଟ ଦେଇଥିଲେ, ସେମାନଙ୍କୁ ବର୍ତ୍ତମାନ କାହିଁ ଏକ୍ଜାମିନ କରୁନି? ଯାହା ପ୍ରମାଣ ଅଛି ତା ପାଖରେ ତାକୁ ଏକ୍ଜାମିନ ନ କରିକି ଆଜି ତାକୁ ରିମାଣ୍ଡ ନେବା ପାଇଁ ଚେଷ୍ଟା କରୁଛି। 15 ଦିନ ମାସେ ପରେ ରିମାଣ୍ଡ ନେବ, କିନ୍ତୁ ଏଥିରେ କିଛି ଲାଭ ହବ ନାହିଁ।
ଶ୍ରୀଯୁକ୍ତ ଚାନ୍ଦ, କେବଳ ଅର୍ଚ୍ଚନା ନାଗ କାହିଁକି, ବାକି ଅନ୍ୟମାନେ ବି ତ ଦୋଷୀ, ଯୋଉମାନେ ସୋ କଲ୍ଡ ଭିକ୍ଟିମ। ଯୋଉ କଥା ଅର୍ଚ୍ଚନା ନାଗ ବଡ ବୟାନ ମଧ୍ୟ ଦେଇଛନ୍ତି ଯେ ସୋ କଲ୍ଡ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି, ସେଥିରେ ସେ ଶ୍ରଦ୍ଧାଞ୍ଜଳି କଥା ମଧ୍ୟ ପରବର୍ତ୍ତୀ ସମୟରେ କହିଲେ ଯେ ସିଏ କାହିଁକି ବର୍ତ୍ତମାନ ସାମ୍ନାକୁ ଆସୁନି, ଅର୍ଥାତ୍ ସେମାନେ ବି ସାମ୍ନାକୁ ଆସିବାର ବଡ ଆବଶ୍ୟକତା ରହୁଛି। ଏବଂ ଯୋଉମାନେ କହିଛନ୍ତି ଯେ ତାଙ୍କୁ ଠକିଛନ୍ତି ଅର୍ଚ୍ଚନା ନାଗ, ବା ଅର୍ଚ୍ଚନା ନାଗ ନିଜେ ମଧ୍ୟ କହିଲେ ଯେ ଯଦି ମୁଁ ସେମାନଙ୍କ ପ୍ରତି ଅନ୍ୟାୟ କରିଛି, ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି ଏବଂ ସେମାନେ କାହିଁକି ଲୁଚୁଛନ୍ତି? ଏବଂ ଇଡି ବର୍ତ୍ତମାନ ସେମାନଙ୍କୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ମଧ୍ୟ ଇଡି ରିମାଣ୍ଡ ଆବେଦନ କରିଛି।
ଯାହା ମୁଁ ବର୍ତ୍ତମାନ କହିଲି ଯେ ବର୍ତ୍ତମାନ କୋଉ ଲୋକ ଆସି କହିବ, ଯୋଉ ଲୋକ ବର୍ତ୍ତମାନ ଆସି କହିବ ଯେ ମତେ ଇଏ ପଇସା ମାଗୁଥିଲା, ଅଟୋମେଟିକ ସେ ଗୋଟେ ଇନକ୍ୱାରି ଫେସ୍ କରିବ। କାରଣ ପ୍ରଥମ କଥା ଜଣେ ଲୋକ, ଜଣେ ମହିଳା ଜଣେ ପୁରୁଷ ଲୋକଙ୍କଠୁ କାହିଁ ପଇସା ମାଗିବ, ଜବରଦସ୍ତି କାହିଁ ନବ? ଗୋଟିଏ ମାତ୍ର ଉପାୟ ଯେ ସେ ପୁରୁଷ ଲୋକ, ଉକ୍ତ ପୁରୁଷ ଲୋକ ଯିଏ ଅଭିଯୋଗ କରିବେ ଯେ ମତେ ପଇସା ପତ୍ର ମାଗୁଛି ବୋଲିକି, ତା ସାଙ୍ଗେ ହୁଏତ ଏମିତି କିଛି ଅନୈତିକ ସମ୍ପର୍କ ଅଛି ଯାହାକୁ ସେ ଏନକେସ୍ କରିବା ପାଇଁ ପଇସା ହିଁ ମାଗିଥିବ। ତ ଯୋଉ ଲୋକ ବର୍ତ୍ତମାନ ଆସି କହିବ ଯେ ହଁ ମୋ ତା ରିଲେସନ ଥିଲା ବା ମତେ ପଇସା ମାଗୁଥିଲା, ବର୍ତ୍ତମାନ ଯେତେବେଳେ ପଚରା ପଚରି ହବ କାହିଁକି ମାଗୁଥିଲା ବା ମୁଁ ଦେଇଛି ପଇସା, କାହିଁକି ଜଣେ ଲୋକ ଦେଲା, ନିଶ୍ଚିତ ଅନୈତିକ ସମ୍ପର୍କ। ଯୋଉ ଲୋକ ବର୍ତ୍ତମାନ କହିବ ମୁଁ ଅନୈତିକ ସମ୍ପର୍କ ଥିଲା, ମୋରାଲ ଟ୍ରାଫିକ ସେ ନିଜେ ବନ୍ଧା ହବ। ତେଣୁ କୌଣସି ଲୋକ କେବେ ମଧ୍ୟ ଆସିବେ ନାହିଁ। ତ ବର୍ତ୍ତମାନ ଯୋଉ କହୁଛି ଭିକ୍ଟିମ ଆସନ୍ତୁ, ବିଭିନ୍ନ ପୋଲିସ କହିଲେ ବା ଅର୍ଚ୍ଚନା କହିଲେ ମଧ୍ୟ କୌଣସି ଲୋକ ସାମ୍ନାକୁ ଆସିବେ ନାହିଁ। ଯିଏ ବର୍ତ୍ତମାନ ସାମ୍ନାକୁ ଆସିବ, ଯିଏ କହିବ ମୁଁ ପଇସା ଦେବି ଦେଇଛି ବୋଲିକି, ସେ ନିଜେ ବନ୍ଧା ହବ। ତ ତା ଏଗେନଷ୍ଟ ବର୍ତ୍ତମାନ କଣ ବର୍ତ୍ତମାନ ମ୍ୟାଟର ଆସିବ? କୌଣସି ଲୋକ ଆସିବେ ନାହିଁ। କୌଣସି ବର୍ତ୍ତମାନ ୟାଙ୍କର ଆଲିଗେସନ ଅନୁସାରେ
ସାମ୍ନାକୁ ଆସିଲେ ଫସିବେ, ସେଇ ଡର ବି ରହୁଛି। ଆପଣ
ନିଶ୍ଚିତ ଭାବରେ ଯୋଉ ଲୋକ ବର୍ତ୍ତମାନ କହିବ ଯେ ମୁଁ ତାକୁ ମତେ ମାଗୁଥିଲା ପଇସା ବୋଲି, ବର୍ତ୍ତମାନ ସେ ଲୋକ ନିଜେ ଭିକ୍ଟିମ ହବ। ବର୍ତ୍ତମାନ ସେଇ ପର୍ଟିକୁଲାର ଇସ୍ୟୁରେ ବର୍ତ୍ତମାନ କୌଣସି ଲୋକ ମଧ୍ୟ ଆସିବେନି। ବର୍ତ୍ତମାନ ଆଉ ମାନେ ତାଙ୍କ ଏଗେନଷ୍ଟ ଆଲିଗେସନ କଣ ଅଛି? କିଛି 30, 40 କୋଟି, 50 କୋଟି ଟଙ୍କା ଗୋଟେ ଇନକମ କଲା, କୋଉ ସୋର୍ସ ଆସିଲା? ଯେତେ ଦିନ ପ୍ରୁଭ ନ କରିପାରିବ, ଆଇଦର ପୋଲିସ ହଉ ବା ଇଡି ହଉ, କୌଣସି କେସ୍ ହେଇପାରିବନି। ଠିକ ଅଛି, ଇଲିଗାଲ ୱେରେ କିଛି ପଇସା ଆକ୍ୟୁମୁଲେଟ କଲା, ଠୁଳ କଲା, କୋଉ ସୋର୍ସରୁ ଆସିଲା? ଯଦି କୌଣସି ଲୋକ ଧମକ ଦେଇକି ନେଲା, କୌଣସି ସେକ୍ସୁଆଲ ରାକେଟ କରିଗଲା, ତ ସେଇ ଜିନିଷରେ ଆସିବା ଦରକାର, ଲାଇନ ଆସିବା ଦରକାର, ସେ ଅନୁସାରେ ଏଭିଡେନ୍ସ କଲେକ୍ଟ କରିବା ପାଇଁ ପଡିବ। ତାହେଲେ ହିଁ ଲେଟର ଷ୍ଟେଜରେ ସେ କାହା ଏଗେନଷ୍ଟରେ କିଛି ବଳିଷ୍ଠ ଷ୍ଟ୍ରଙ୍ଗ ଆକ୍ସନ ନିଆଯାଇ ପାରିବ। ନହେଲେ ଏମିତି କିଛି ଦିନ ରହିବ ଏବଂ ନିଶ୍ଚିତ ସେ ବେଲ୍ ବି ପାଇଯିବ। ଏବଂ ଯେତେବେଳେ ଚାର୍ଜସିଟ୍ ମଧ୍ୟ ହବ, ଚାର୍ଜସିଟ୍ ମଧ୍ୟ ଏମିତି କୋହଳ ହବ, ତ ଅଳ୍ପ ଦିନ ଭିତରେ ସେ ଖଲାସ ମଧ୍ୟ ହେଇଯିବ।
ଚାନ୍ଦ, ଅର୍ଚ୍ଚନା ନାଗ ଏହା ମଧ୍ୟ କହିଛନ୍ତି ଯେ ତଦନ୍ତ ହେଲେ ତ ସତ ସାମ୍ନାକୁ ଆସିବ, ଅର୍ଥାତ୍ କୋଉଠି ନା କୋଉଠି ତଦନ୍ତ ବାଟବଣା ହେଉଛି ବା ତଦନ୍ତ ଠିକ ଭାବରେ ହେଉନାହିଁ, ଯାହାଫଳରେ ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସୁନି ବା ଯେଉଁ ଯେଉଁ ବଡ଼ ବଡ଼ଙ୍କ ନାଁ ସାମ୍ନାକୁ ଆସୁଛି ବା ଅନେକ ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ ବା ବଡ଼ ବଡ଼ ଲୋକ ହୁଅନ୍ତୁ, ଯେଉଁମାନେ ଏଇ ପୁରା ମାମଲାରେ ସାମ୍ନାକୁ ଆସିନାହାନ୍ତି ଏପର୍ଯ୍ୟନ୍ତ ବା ଲୁଚିକି ଅଛନ୍ତି, ଯୋଉ କଥା ଅର୍ଚ୍ଚନା ମଧ୍ୟ କହିଛନ୍ତି। ଅର୍ଥାତ୍ ତଦନ୍ତରେ କୋଉଠି ନା କୋଉଠି ଭୁଲ ରହୁଛି, କୋଉଠି ନା କୋଉଠି ତ୍ରୁଟି ରହୁଛି ପୋଲିସ ତଦନ୍ତରେ।
ନିଶ୍ଚିତ ଦେଖନ୍ତୁ, ପ୍ରଥମେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କଲା, ପୋଲିସ ମଧ୍ୟ ଜାଣିଶୁଣି ଜାଣିଲା ଯେ ବଡ ବଡ ବିଗ ସଟ୍ ପଲିଟିକାଲ ଲୋକଙ୍କ ସହିତ ଫଟୋ ଅଛି, ବ୍ୟୁରୋକ୍ରାଟ ଫଟୋ ଅଛି, ମାଫିଆ ଫଟୋ ଅଛି, କୋଉ ଲୋକ ତାକୁ 50 ଟିକେଟ ଦେଇଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚାରିଲା ନାହିଁ। ବର୍ତ୍ତମାନ ଇଡି ପାଖାପାଖି ମାସେ ହେଲାନି, ବର୍ତ୍ତମାନ ମଧ୍ୟ ଇଡି ପାଖରେ ସମସ୍ତ ତଥ୍ୟ ଅଛି, କିନ୍ତୁ ଇଡି ମଧ୍ୟ ପଚାରୁନି। ଆମେ କଣ କୁହାଯାଇପାରିବ? ଅର୍ଚ୍ଚନା ଯୋଉ କହୁଛନ୍ତି ଯେ କାହିଁ ତାଙ୍କ ମାନେ ଯୋଉ ପ୍ରକୃତରେ ସତ୍ୟ ଆସୁନାହିଁ ବୋଲିକି, ନିଶ୍ଚିତ ସତ୍ୟ ସିଏ କହିବେ କି? ସିଏ କେବେ ତାଙ୍କ ଏଗେନଷ୍ଟ କହିବେ କି? ତ ତାଙ୍କର କୌଣସି ଆସିବନି, ମେଟେରିଆଲ ଆସିବନି। ଇନଭେଷ୍ଟିଗେସନ ପୋଲିସ ତରଫରୁ ମଧ୍ୟ ଜାଣି ଶୁଣି ଚାପି ଦିଆଯିବ ବା ଇଡି ମଧ୍ୟ ପ୍ରପରଲି ଇନଭେଷ୍ଟିଗେସନ କରିବନି, ଇନକ୍ୱାରି କରିବନି ଯେ କୋଉ କୋଉ ଲୋକଙ୍କ ସାଙ୍ଗେ ଲିଙ୍କ ଥିଲା, କୋଉ କୋଉ ଲିଙ୍କ ଥିଲା। କେବଳ କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି ଗୁଡ଼ା ଅଲରେଡି ପୋଲିସ ପାଇଯାଇଛି ବା ତା ପାଖରେ ବ୍ୟାଙ୍କରେ ଆକାଉଣ୍ଟ ପଇସା ଅଛି ବା ସେ ବ୍ୟାଙ୍କ ଆକାଉଣ୍ଟ ଜଣେ ଲୋକ ତାକୁ 10 ଲକ୍ଷ 5 ଲକ୍ଷ ଦେଇଛି, ତ ସେ ଆଧାରରେ ବର୍ତ୍ତମାନ ଇଡି ପଚାରୁଛି। ବର୍ତ୍ତମାନ ଯେମିତି ଯେତିକି ଫଟୋଗ୍ରାଫ ଯାହା କିଛି ଅଛି ଯୋଉଟା କି ମିଡିଆରେ ଘୁରି ବୁଲୁଛି, ଏଠି ତା ଅନୁସାରେ ଡାକି ପଚାରି ପାରିବ? ମୁଁ କହୁନି ତମେ ଆରେଷ୍ଟ କରିଦିଅ, ତ ତାକୁ ପଚାରି ପାରିବ? କାରଣ ପଚାରିଲା ମଧ୍ୟ ନିଶ୍ଚୟ ଲିଙ୍କଟା ଆସିବ। ସେମାନେ ପଚାରିବା ପାଇଁ ଚାହୁଁନାହାନ୍ତି, ନା ପୋଲିସ ପଚାରୁଛି, ନା ଇଡି ପଚାରୁଛି, ନା ଅର୍ଚ୍ଚନା ମୋ ତା ତରଫରୁ କହିବ।
ଆଜ୍ଞା, ସେ କଥା ପୋଲିସ ବର୍ତ୍ତମାନ ସାଇଲେଣ୍ଟ ରହିଛି ଏବଂ ଯଦି କୋର୍ଟ ପୋଲିସକୁ ଏ ମାମଲାରେ ଅର୍ଚ୍ଚନା ନାଗଙ୍କ ଏ ବୟାନ ପରେ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇପାରନ୍ତି କି କମିଶନରେଟ୍ ପୋଲିସକୁ ଯେ ବାବଦରେ ଅଧିକ ତଦନ୍ତ କରିବା ପାଇଁ?
ତେଣୁ ବର୍ତ୍ତମାନ କଣ
କାହିଁକିନା ଇଡି ତ ବର୍ତ୍ତମାନ ଫାଇନାନ୍ସିଆଲ ପାର୍ଟର ତଦନ୍ତ କରୁଛି ନା, କାହିଁକିନା କ୍ରିମିନାଲ ପାର୍ଟର ତଦନ୍ତ ତ ପୋଲିସ ହିଁ କରିବ, କିନ୍ତୁ ପୋଲିସ ତ ବର୍ତ୍ତମାନ ସାଇଲେଣ୍ଟ ଅଛି ଏବଂ ପୂର୍ବରୁ ମଧ୍ୟ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି ଯେ ତଦନ୍ତ ପୁରା ଡିଲେ ହେଲା ବା ପୋଲିସ ପୁରା ସାଇଲେଣ୍ଟ ରହିଲା, ସେଥିପାଇଁ ଅନେକ ଏଭିଡେନ୍ସ ମଧ୍ୟ ଲୁଚା ଯିବାର ଇଏ ମଧ୍ୟ ସାମ୍ନାକୁ ଆସୁଛି ତଥ୍ୟ ଯେ ଅପରାଧୀମାନେ ଡେରିରେ ସାମ୍ନାକୁ ଆସିଲେ ଏବଂ ଅନେକ ଏଭିଡେନ୍ସ ମଧ୍ୟ ନଷ୍ଟ କରାଯାଇ ଥାଇପାରେ।
ନିଶ୍ଚିତ ଦେଖନ୍ତୁ, ପୋଲିସକୁ ଯଦି ମଧ୍ୟ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେବ ଯେ ଇନକ୍ୱାରି କର ବା ଇନଭେଷ୍ଟିଗେସନ କର, କଣ ପୋଲିସ କୋର୍ଟ ତ ନିଜେ ଯାଇକି ଇନଭେଷ୍ଟିଗେସନ କରିପାରିବେନି, କୋର୍ଟ ତ ଯାଇ ନିଜେ କୌଣସି ଲୋକ ପଚାରିବେନି ବା କୋର୍ଟ ମାଧ୍ୟମରେ ନିଶ୍ଚିତ କହିପାରିବେନି ଯେ ଅମୁକ ଲୋକ ଯାଇ ପଚାର।
ହଁ,
କାରଣ ଇନଭେଷ୍ଟିଗେସନ ମାନେ ପ୍ରିରୋଗେଟିଭ ହଉଛି ପୋଲିସର, କାହାକୁ ପଚାରିବ କଣ କରିବ ତାର ଇନଭେଷ୍ଟିଗେସନ ଷ୍ଟେଜରେ କୌଣସି କୋର୍ଟ ଇଣ୍ଟରଫିୟର କରିପାରିବେନି। 7 ଯୋଉଠି ଗୋଟେ ଆପାରେଣ୍ଟ ଇଲିଗାଲିଟି ଦେଖାଯିବ ବୋଲି। ତେଣୁ ଏଇ ପର୍ଟିକୁଲାର ଷ୍ଟେଜରେ ସେମିତି କିଛି ନାହିଁ। ତେଣୁ କୋର୍ଟକୁ ଇନକ୍ୱାରି କର ବା ଇନଭେଷ୍ଟିଗେସନ କର, କିନ୍ତୁ କାହାକୁ ପଚାରିବ ସେ କହିପାରିବେନି। ତେଣୁ ପୋଲିସ ବର୍ତ୍ତମାନ ନ ପଚାରି ମଧ୍ୟ ଚାର୍ଜସିଟ୍ ଦେଇଦେବ ଯେ ହଁ, ଆପଣ ତ ଦେଖନ୍ତୁ ପାଖାପାଖି 2 ମାସ ହେଇଗଲା, ଆଉ ବୋଧେ କିମ୍ବା 10-5 ଦିନ ଭିତରେ ହବ। ତେଣୁ ଯେହେତୁ ମାଜିଷ୍ଟ୍ରେଟ ଟ୍ରାଏଲ ଅଫେନ୍ସ ଗୁଡ଼ା ଅଛି, ତେଣୁ ନିଶ୍ଚିତ ଭାବେ 60 ଦିନ ଭିତରେ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ। ଚାର୍ଜସିଟ୍ ନଦେଲା ସେ ଅର୍ଚ୍ଚନା ନାଗ ସେଇଠି ବେଲରେ ବାହାରିଯିବ। ତ ବର୍ତ୍ତମାନ ପୋଲିସ ଅଳ୍ପ ଦିନ ଚାର୍ଜସିଟ୍ ଦେଇଦେବ, ଚାର୍ଜସିଟ୍ ଦେଲା ପରେ ତାର କୌଣସି ଇନଭେଷ୍ଟିଗେସନ କରିବା କ୍ଷମତା ନାହିଁ, ତ ସରିଲା, ସେ ଏଇ ପାର୍ଟଟା ସରିଗଲା। ତାପରେ ବର୍ତ୍ତମାନ ଇନକ୍ୱାରି ଆପଣ ଯୋଉ ଚାଲିଛି ଇଡି ମଧ୍ୟ, ସେଥିରେ ମଧ୍ୟ ଇଡି ମଧ୍ୟ ଶିଥିଳତା ଅଛି ଚାଲିଛି। ଇଡି ମଧ୍ୟ ଲୋକ ଗୁଡାକୁ ଠିକ ଲୋକଙ୍କୁ ଯୋଉମାନେ ବାହାରିଲେ ଡାକିଲେ କିଛି ବାହାରି ପାରନ୍ତା, କିଛି ଗୋଟେ ତାର ଯୋଉ ଆସୁଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଇଡି ଆସିକି ଇନକ୍ୱାରି କରୁଛି, ତାର ଯୋଉ ଫଳ ପାଆନ୍ତା।
ନାଇଁ, କୋର୍ଟ ବର୍ତ୍ତମାନ ଏଥିରେ ହସ୍ତକ୍ଷେପ କରିବେ କି? କୋର୍ଟ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେବେ କି ଯେ ତଦନ୍ତ ଏ ଦିଗରେ ଆହୁରି ଆଗକୁ ବଢାଇବା ପାଇଁ? କାହିଁକିନା ପୋଲିସ ବର୍ତ୍ତମାନ ସୁଦ୍ଧା ପୁରାପୁରି ସାଇଲେଣ୍ଟ ରହିଛି, ୟାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଏବଂ ଅର୍ଚ୍ଚନା ନାଗ ମଧ୍ୟ ଏକଥା ଯଦି ମିଡିଆକୁ କହିଲେ ଯେ ତଦନ୍ତ ହେଲେ ତ ସତ ବାହାରିବ, ଏକଥା କୋର୍ଟରେ ବି ତ କହିଥିବେ ଯାହା ମିଡିଆକୁ କହିଲେ।
ଦେଖନ୍ତୁ, ପ୍ରଥମ କଥା ହଉଛି ବର୍ତ୍ତମାନ ଗୋଟେ କେସ୍ ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ଅଳ୍ପ ଦିନ ଭିତରେ ଚାର୍ଜସିଟ୍ ହେଇଯିବ, 5 ଦିନ ଭିତରେ ବା 10 ଦିନ ଭିତରେ ଥିବ 60 ଦିନ ପୂରିବା ପାଇଁ ଚାର୍ଜସିଟ୍ ହେଇଯିବ। ତା ପୂର୍ବରୁ ବର୍ତ୍ତମାନ ତାକୁ ଭଲ ଇନକ୍ୱାରି କରିବା, ପ୍ରପର ଇନକ୍ୱାରି କରିବା ପାଇଁ କିଏ କରିବ? ତେଣୁ ଏଇ କେସ୍ରେ ଗୋଟେ ହଉଛି ଷ୍ଟେଟ୍ ହଉଛି ଏଜେନ୍ସି, ଯିଏକି ପ୍ରୋସିକ୍ୟୁଟିଭ ଏଜେନ୍ସି, ଗୋଟେ ହଉଛି ଭିକ୍ଟିମ୍ ହଉଛି ଯେହେତୁ ଅର୍ଚ୍ଚନା। ଅର୍ଚ୍ଚନା କେବେ ବି ଚାହିଁବନି ଯେ ଯେତିକି ଯାହା ହେଲା, ଯାହା ଦରବରି ଚାର୍ଜସିଟ୍ ହେଲା ତାକୁ ବେନିଫିଟ୍ ହବ। ତ ଅର୍ଚ୍ଚନା କେବେ ବି ଚାହିଁବନି ଯେ ପ୍ରପର ଇନକ୍ୱାରି ହବ ବୋଲି। ଯଦିଓ ସେ କହିଛି, କିନ୍ତୁ କୌଣସି ଜାଗାରେ ପିଟିସନ ଆକାରରେ ସେ ଫାଇଲ୍ କରିବନି ବା ମାନ୍ୟବର ହାଇକୋର୍ଟରେ ବା ଅଲଗା କୌଣସି କୋର୍ଟ ଅଫ ଲରେ ସେ ମଧ୍ୟ କେସ୍ ଫାଇଲ୍ କରିପାରିବନି ଯେ ୟାକୁ ପ୍ରପର ଇନକ୍ୱାରି କରାଯାଉ ବୋଲିକି, ସେ କରିବନି। ଷ୍ଟେଟ୍ ଯୋଉ ପୋଲିସ ଯୋଉ କହୁଛନ୍ତି, ପୋଲିସ ଏଜେନ୍ସି ହଉଛି ଷ୍ଟେଟ୍।
ଆଜ୍ଞା,
ଷ୍ଟେଟ୍ର ଯୋଉ ବର୍ତ୍ତମାନ ସରକାରୀ ଓକିଲ ଅଛନ୍ତି, ସେମାନେ ସେ ଫାଇଲ୍ କରିବେ କି? ଅନଲେସ୍ ଅନ୍ଟିଲ୍ ଡାଇରେକ୍ସନ ପୋଲିସ ତରଫରୁ ନ କହିଲେ ବା ପୋଲିସ ତରଫରୁ ରିକ୍ୱେଷ୍ଟ ନ କଲେ ବା ମାନେ ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଭାବରେ ପିଟିସନ ନହେଲେ କରିବେ କି? ସେ ବି କରିବେନି। ତେଣୁ ସରକାରୀ ଓକିଲ ଯୋଉ ଅଛନ୍ତି ସେ ବି କରିବେ ନାହିଁ ସରକାରଙ୍କ ତରଫରୁ ବା ଭିକ୍ଟିମ ତରଫରୁ ମଧ୍ୟ କୌଣସି ପ୍ରକାର ପିଟିସନ ପଡିବ ନାହିଁ। ତେଣୁ କଣ କୋର୍ଟ କୋଉ ଆଧାରରେ ବର୍ତ୍ତମାନ କୋର୍ଟ କହିବେ ଯେ ପ୍ରପର ଇନକ୍ୱାରି ବୋଲି? କାରଣ କୋର୍ଟ ସବୁବେଳେ ଗୋଟେ ଦୁଇ ପକ୍ଷକୁ ଗୋଟେ କୌଣସି ପ୍ରକାର ଆଲିଗେସନ ଆସିଲେ ତାକୁ ଗୋଟେ ଶୁଣାଣି କରିବେ। କୋର୍ଟ ସୁମୋଟୋ କେବେ କରିପାରିବେନି, କୋର୍ଟ କରିବେ ନାହିଁ।
ଓକେ
ତ ଦି ପକ୍ଷ କୌଣସି ଆବେଦନ ନାହିଁ, ତ କଣ ହବ? ଏଇ ବର୍ତ୍ତମାନ ଯୋଉ ଷ୍ଟେଜ ଅଛି ସେଇ ଷ୍ଟେଜ ହିଁ ରହିବ ଏବଂ ନିଶ୍ଚିତ ଅଳ୍ପ ଦିନରେ ଆପଣ ଦେଖନ୍ତୁ ଚାର୍ଜସିଟ୍ ଦେବେ, ଚାର୍ଜସିଟ୍ ମଧ୍ୟ ସେମିତି କୋଳ 21 ଏତିକି ଆଲିଗେସନ ଆସିବନି ଏବଂ ଅର୍ଚ୍ଚନା ବେଲ୍ ପାଇଯିବ। ବେଲ୍ ପାଇଲା ପରେ ପୁଣି ଯାହା ଯୋଉ ତୁମ୍ବି ତୋଫାନ ସବୁ ଶାନ୍ତ ପଡିଯିବ।
ଓକେ, ଅନେକ ଅନେକ ଧନ୍ୟବାଦ। ମାନସ ଚାନ୍ଦ ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ ତମାମ ଆଇନଗତ ଦିଗକୁ ନେଇ ଏବଂ ଅର୍ଚ୍ଚନା ନାଗ କୋର୍ଟରୁ ବାହାରିବା ପରେ କଣ ବୟାନ ରଖିଛନ୍ତି ପୁଣି ଥରେ ଶୁଣିନିଅନ୍ତୁ।
ଗାଡ଼ି କେମିତି ଆସିଲା? ଆପଣଙ୍କ ଗାଡ଼ି କୋଉଠୁ ଆସିଲା? ଘର ପାଇଁ ପଇସା କୋଉଠୁ ଆଣିଲେ?
କଣ କହିବି ଆଜ୍ଞା, ଆପଣମାନେ ତ ମତେ ନ ପଚାରିକି ମତେ ମୋ ପାଟି ମାଟି ମୁହଁ ବନ୍ଦ କରିକି ମତେ କୋର୍ଟ ଫରୱାର୍ଡ କରାଗଲା, ଜାଣିଛନ୍ତି?
କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ? ପାଖକୁ ଆସ, ପାଖକୁ ଆସ, କଣ କହିବ?